ନବଚେତନା ଆଇଡିଆ ଭିଡ଼ିଓ ଜନ୍ମରୁ 3 ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ସବୁ ମୁଖ୍ୟ ମାଆମାନଙ୍କୁ ସ୍ନେହଭରା ନମସ୍କାର। କେମିତି ଅଛନ୍ତି ଆପଣମାନେ? ପୂର୍ବ ସପ୍ତାହରେ କୁହାଯାଇଥିବା ଅନୁସାରେ ପିଲାମାନଙ୍କ ସହ ଆପଣ ଖେଳ ଖେଳିଥିବେ। ଚାଲନ୍ତୁ, ଆପଣଙ୍କର ମଜାଳିଆ ଅନୁଭବ ସମସ୍ତଙ୍କ ସହ ଆଲୋଚନା କରନ୍ତୁ। ଆପଣଙ୍କର ଅନୁଭବ କହିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ, ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ମିଳିମିଶି କିଛି କରିବା। ଏହି ସପ୍ତାହର ମଜାଳିଆ ଖେଳ ଖେଳିବା, ଯାହାର ନାମ ହେଉଛି ଅଖା ଦୌଡ଼। ସବୁ ମାଆମାନେ ଗୋଟିଏ ଗାର ଉପରେ ଛିଡ଼ା ହୁଅନ୍ତୁ। ପ୍ରତ୍ୟେକ ମାଆଙ୍କୁ ଗୋଟିଏ ଅଖା ଦିଅନ୍ତୁ। ସବୁ ମାଆମାନେ ଅଖାରେ ନିଜ ଦୁଇ ଗୋଡ଼ ରଖି ଛିଡ଼ା ହୁଅନ୍ତୁ। କିଛି ଦୂରରେ ଗୋଟିଏ ଗାର ଟାଣନ୍ତୁ। ଏବେ ମୁଖ୍ୟ ମା 1, 2, 3 କହିବା ମାତ୍ରେ ପ୍ରତ୍ୟେକ ମା ଅଖା ସହ ଦୌଡ଼ି ଦୌଡ଼ି ଯାଇ ଶେଷ ଗାର ପାରି କରନ୍ତୁ। ଯେଉଁ ମା ସବୁଠାରୁ ପ୍ରଥମେ ଗାର ପାରି କରିବେ, ସେହି ମା ବିଜେତା ହେବେ। ଚାଲନ୍ତୁ, ଖେଳ ଆରମ୍ଭ କରିବା। ଆବଶ୍ୟକ ପଡ଼ିଲେ ମାଆମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ମଜାଳିଆ ଖେଳ ଖେଳିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ, ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। କିଛି ପିତାମାତା ପିଲାକୁ ଜ୍ୱର ହେବ ବୋଲି ଭାବି ଟୀକା ଦେବାକୁ ସଙ୍କୋଚ କରନ୍ତି। କ'ଣ ଟୀକା ପିଲାମାନଙ୍କ ପାଇଁ ଜରୁରୀ? ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏହି ସୂଚନା ବୁଝିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରିବା। ଏହି ସୂଚନାର ଫାଇଦା ଆପଣଙ୍କୁ କିପରି ହୋଇପାରିବ, ସବୁ ମାଆମାନେ ଜଣ ଜଣେ କରି କୁହନ୍ତୁ। ଚାଲନ୍ତୁ, ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ସହ କରନ୍ତୁ। ଏହି ଖେଳ ଦ୍ୱାରା ପିଲାମାନେ ନିଜର ଭାବନା ପ୍ରକାଶ କରିବା ଶିଖନ୍ତି। ଏହା ସେମାନଙ୍କର ଭାବନାତ୍ମକ ଦକ୍ଷତାକୁ ବୃଦ୍ଧି କରିଥାଏ ଏବଂ ତା ସହିତ ସେମାନଙ୍କର ସାମାଜିକ ଏବଂ ମାନସିକ ବିକାଶରେ ମଧ୍ୟ ସାହାଯ୍ୟ କରିଥାଏ। ପିଲାକୁ ଆଲିଙ୍ଗନ କରି ଗେଲ କରନ୍ତୁ ଏବଂ ଖେଳନ୍ତୁ। ଆପଣଙ୍କ ଗେଲକୁ ଦେଖି ପିଲା ହସିବ, ବିଭିନ୍ନ ପ୍ରକାରର ଶବ୍ଦ କରିବ। ମା ପିଲାକୁ ଛାଡ଼ି କିଛି ସମୟ ପାଇଁ ଦୂରକୁ ଚାଲିଯାଆନ୍ତୁ। ମାଆକୁ ଚାଲିଯିବା ଦେଖି ପିଲା କାନ୍ଦିବ। ପିଲା ହାତରୁ ତାଙ୍କର ପ୍ରିୟ ଖେଳନା କିମ୍ବା ଅନ୍ୟ କୌଣସି ପ୍ରିୟ ଜିନିଷ ନେଇଗଲେ ପିଲା କାନ୍ଦିଥାଏ। ପିଲାକୁ ପରିବାର ସଦସ୍ୟଙ୍କ ସହ ନିଆଯାଇଥିବା ଫଟୋକୁ ଦେଖାନ୍ତୁ। ତାପରେ ପିଲାକୁ ଫଟୋରେ ନିଜକୁ ଦେଖାଇବା ପାଇଁ କୁହନ୍ତୁ। ପିଲାର ବୟସ ଅନୁସାରେ ଖେଳ ବୁଝିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ ଆପଣଙ୍କର ପିଲାର ବୟସ ଅନୁଯାୟୀ କେଉଁ ଖେଳ ଖେଳିବାର ଅଛି ଏହା ବୁଝିଥିବେ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ନିଜ ପିଲାଙ୍କ ସହ ପ୍ରତିଦିନ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏହିପରି ଆହୁରି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆଗାମୀ ସପ୍ତାହରେ ପୁଣି ଥରେ ଦେଖାଇବା। ସେହି ପର୍ଯ୍ୟନ୍ତ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନିଅନ୍ତୁ ଏବଂ ହସି ଖେଳି ରୁହନ୍ତୁ। ଧନ୍ୟବାଦ।